ବିଶିଷ୍ଟ ସମାଜସେବୀରମେଶ ଜେନା ଅନ୍ତେବାସୀଙ୍କ ଗହଣରେ ପାଳିଲେ ଦୀପାବଳି ପର୍ବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଜରା ନିବାସ ଅନ୍ତେବାସୀଙ୍କ ଗହଣରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ଜଣାଶୁଣା ସମାଜସେବୀରମେଶ ଚନ୍ଦ୍ର ପ୍ରଧାନ ଅନ୍ତେବାସୀଙ୍କ ଗହଣରେ ପାଳିଲେ ଆନନ୍ଦ ଉଲ୍ଲାସର ସହିତ ଦୀପାବଳି ପର୍ବ। ପୁରାଣ ମତରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ଅଯୋଧ୍ୟାରେ ସମସ୍ତ ନର ନାରୀ ଶ୍ରୀରାମଙ୍କ ଅସତ୍ୟ ଉପରେ ସତ୍ୟର, ଅନ୍ୟାୟ ଉପରେ ନ୍ୟାୟର, ପାପ ଉପରେ ପୁଣ୍ୟର, ଅଧର୍ମ ଉପରେ ଧର୍ମର, ଅଜ୍ଞାନ ଉପରେ ଜ୍ଞାନର, ଅତ୍ୟାଚାର ଉପରେ ସଦାଚାର, ଈର୍ଷା ଉପରେ ଆବେଗର ସର୍ବୋପରି ସମସ୍ତ ଦୁର୍ଗୁଣ ଉପରେ ସୁଗୁଣର ବିଜୟ ନିମନ୍ତେ ପୁଣ୍ୟତୋୟା ଚିରସ୍ରୋତା ସରଯୂ ନଦୀ ତଟରେ ଅଯୋଧ୍ୟାର କୋଣ ଅନୁକୋଣରେ ଆନନ୍ଦରେ ବିଭୋର ହୋଇ ସହସ୍ର ସହସ୍ର ଦୀପ ପ୍ରଜ୍ୱଳନ କରି ତାଙ୍କୁ ସ୍ୱାଗତ ସମ୍ଭାଷଣ କରିଥିଲେ। ଆନନ୍ଦ ଉଲ୍ଲାସରେ ଦୀପ ଜଳାଇ ଆଲୋକମୟ କରିଥିଲେ। ସେହି ଦିନଠାରୁ ପୁରପଲ୍ଲୀରେ ଦୀପାବଳି ପର୍ବ ପାଳନ କରାଯାଉଥିବା ବେଳେ ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇବା ନିମନ୍ତେ ସମାଜସେବୀରମେଶ ବାବୁ ତାଙ୍କ ପ୍ରତିନିଧି କୃଷ୍ଣପ୍ରସାଦ ମହାପାତ୍ର ଓ ମନୋଜ ଜେନାଙ୍କ ଦ୍ୱାରା ଅନ୍ତେବାସୀଙ୍କୁ ଦୀପ ଓ ମିଠା ଦେଇ ତାଙ୍କ ମୁହଁରେ ହସ ଆଣିଥିଲେ। ଅନ୍ତେବାସୀ ରମେଶ ବାବୁଙ୍କ ଦୀର୍ଘାୟୁ କାମନା କରିଥିଲେ।
ଓମ୍ ଶାନ୍ତି। ତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ଯେଉଁ ସମାଜରେ ସବୁ ଦିୱାଲି ପାଳନ କରୁଛନ୍ତି, ଦୀପ ଜଳାଉଛନ୍ତି ବା ଆଜି ବଡ଼ ବଡ଼ିଆ ଡାକୁଛନ୍ତି, ତାର ବାସ୍ତବିକ ଆଧ୍ୟାତ୍ମିକ ରହସ୍ୟ ହେଲା, ବର୍ତ୍ତମାନ ସମୟରେ କଳିଯୁଗ ଶେଷ ସୀମାରେ ପରମପିତା ପରମାତ୍ମା ସେ ନିଜେ ଆସିକି ଆତ୍ମାର ଦୀପକୁ ଜାଗ୍ରତ କରୁଛନ୍ତି। ଆତ୍ମାରେ ଜ୍ଞାନ ରୂପକ ଘୃତ, ବୁଦ୍ଧି ରୂପକ ବଳିତା, ଯୋଗାଗ୍ନି ସଂଯୋଗ କରୁଛନ୍ତି। ତେଣୁକରି ଭଗବାନ କହୁଛନ୍ତି, ନିଜକୁ ଟିକେ ଚିହ୍ନ, ନିଜେ କିଏ ସେ, କେଉଁଠୁ ଆସିଛ, କ'ଣ ପାଇଁକା ଆସିଛ, କ'ଣ କରୁଛ ଏଠି, ତାର ବାସ୍ତବିକ ରହସ୍ୟକୁ ବୁଝିଲେ ତମ ଆତ୍ମା ସଜାଗ ରହିପାରିବ, ଜାଗ୍ରତ, ସଦା ସର୍ବଦା ଜାଗ୍ରତ ରହିପାରିବ।
ମୋ ନାଁ ମନୋଜ କୁମାର ଜେନା, ଯୁବ ସମାଜସେବୀ। ଆଜି ପବିତ୍ର ଦୀପାବଳି ଉତ୍ସବ ସାରା ଦେଶ ପାଳୁଥିବା ଭିତରେ ଆମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରମେଶ ପ୍ରଧାନଙ୍କ ନେତୃତ୍ୱରେ ଏକ ନିଆରା ପ୍ରସ୍ତୁତ ଆମେ କରିଛୁ। ସମସ୍ତେ ଦୀପାବଳିରେ ବାଣ ଫୁଟୁଥିବା ସମୟରେ ଆମେ ମିଠା ଏବଂ ଦୀପ ଜାଳିକି ଲୋକଙ୍କ ମନରେ ଆମେ ହସ ଫୁଟାଉଛୁ। ଆଜି ମାଲୁଦୁ ଜରନିବାସରେ ଆମେ ରହି ଏସବୁ କାର୍ଯ୍ୟକ୍ରମ କରୁଛୁ।
ମିଠା ଦେଲେ।
ଆଜି ଦୀପାବଳି ପାଇଁ କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। ଦୀପ ଦେଲେ।
ହଁ।
ଆଉ ମିଠା ଦେଲେ। ମିଠା ଦେଲେ।
ହଁ।
ଶାନ୍ତିଲତା ବେହେରା। ଆମର ଇଏ ମାଲୁଦୁ ନିବାସରେ ଯେଉଁମାନେ ଦୀପାବଳି ବନା ହେଲା, ରମେଶ ବାବୁ ଆଣିକି ଟିକେ ମିଠା ଦେଲେ, ଦୀପ ଦେଲେ ଜାଳିବା ପାଇଁକି। ଆଉ ଆମର ଦୀପାବଳିକୁ ବନେଇଲେ, ଅନ୍ତେବାସୀ ମାନେ ବହୁତ ଖୁସି ଅଛନ୍ତି।
ଖୁସି ଅଛି, ବାସ୍।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IGP news.